ଗୋଟିଏ ଅତି ଚମତ୍କାରୀ ଉପାୟ କହିବାକୁ ଯାଉଛି। ଦେଖନ୍ତୁ, ଯଦି ଆପଣ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି ଆଉ ଘରେ କେହି ରହୁନାହାନ୍ତି ଏବଂ ତାଲା ଲଗାଇବାର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ତାଲା ଲଗାଇବା ପୂର୍ବରୁ ଆପଣ ଭାବନ୍ତି ଯେ କେମିତି ତାଲା ଲଗେଇକି ପଳେଇବା, ଚୋରି ଫୋରି କାଳେ ହେଇଯିବ କେଉଁଠି, କିଏ ନେଇଯିବ କ'ଣ ଆମର, ତେବେ ଆପଣଙ୍କୁ କ'ଣ କରିବାର ଅଛି, ଗୋଟିଏ ମୁଠା କାଳି ଓଳତ ନେବାର ଅଛି ଏବଂ ସେଥିରେ ଗୋଟିଏ ଗୁଆ ରଖିଦେବେ, ଯେଉଁ ପୂଜା ପାଇଁ ଗୁଆ ଥାଏ ସେଇ ଗୁଆ ସେଇଟା, ଏବଂ କିଛି କାଳି ଓଳତ ଗୋଟେ କଳସ ଭିତରେ ପୂରେଇ ଦେବେ ଏବଂ ଗୋଟିଏ ମନ୍ତ୍ର ଅଛି, ସେଇ ମନ୍ତ୍ରକୁ 11 ଥର ଜପ କରିଦେବେ ଏବଂ କହିବେ ଯେ ଆପଣ ଆମ ଘରର ରକ୍ଷା କରନ୍ତୁ। ତେବେ ସେ ମନ୍ତ୍ରଟି କ'ଣ? ଓଁ ଭ୍ରଂ ଭ୍ରଂ କାଳ ଭୈରବାୟ ଭୂତ ଭୈରବାୟ ମମ ଗୃହେ ରକ୍ଷା କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ 11 ଥର ଜପ କରିବେ ଆଉ ତାପରେ ହାତ ଯୋଡ଼ିବେ, କହିବେ ହେ ଭୂତ ଭୈରବ, ଆପଣ ଆମ ଘରର ରକ୍ଷା କରନ୍ତୁ, ଆମେ କିଛି କାର୍ଯ୍ୟ ପାଇଁ, ଯାହା ବି କାର୍ଯ୍ୟ ଆପଣ ଅଛି ସେଇ କାର୍ଯ୍ୟ ପାଇଁ ବାହାରକୁ ଯାଉଛୁ, ଆମ ଘରର ରକ୍ଷା କରନ୍ତୁ। କାହାର ସାହସ ନାହିଁ, ସାହସ ନାହିଁ କାହାର ଯିଏ ଆପଣଙ୍କ ଗୃହ ଆଡ଼କୁ ଚାହିଁବ କି ଆଖି ଉଠେଇକି ଦେଖିବ କ'ଣ ଭାବିବ, କାରଣ ସାକ୍ଷାତ ଭୂତ ଭୈରବ ଆପଣଙ୍କ ଗୃହକୁ ରକ୍ଷା କରୁଥିବେ। କୌଣସି ଚୋର ଯଦି ଆସିଯାଏ, ଗଦାରେ ଏମିତି ପ୍ରହାର ହେବ ତା ପିଠିରେ ସେ ଯିବା ପାଇଁ ବାଟ ପାଇବ ନାହିଁ ଆଉ କୁଆଡ଼େ ଆପଣଙ୍କ ଗୃହରୁ। ତେବେ ଏ ପ୍ରୟୋଗ ଅତି ଚମତ୍କାରୀ।